ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. ତ ଏବେ ଦେଖୁଥିବେ ପ୍ୟାକିଂ ଚାଲିଛି। ତ ସାର୍ ତ ସକାଳୁ ଉଠିକି ଯିବେ, ତ ସେଥିଲାଗି ରାତିରେ ମୁଁ ହେଲା ପ୍ୟାକିଂ କରୁଛି। ମାନେ ଏବେ ମାର୍କେଟରୁ ଜଷ୍ଟ ଆସିଲୁ, ତ ଆସିଲା ପରେ ମୁଁ ହେଲା ପ୍ୟାକିଂ କରୁଛି। ସାର୍ଙ୍କର ଯାହା ଯେମିତି ଜିନିଷ ସେ ତାଙ୍କର ଗୋଟେ ଗୋଟେ ମନେ କରିକି ଦେଉଛନ୍ତି। ତରତରରେ ପ୍ୟାକିଂ କରିବା ଅପେକ୍ଷା ମୁଁ ଭାବିଲି ଚାଲ ରାତିରେ ହିଁ ପ୍ୟାକିଂ କରିନିଏ, ସବୁକିଛି ମନେ ପକାଇକି ନେଇକି ତାଙ୍କର ଯାଆନ୍ତୁ। ଆଉ ମାନେ ଯାହା ତାଙ୍କର ଦରକାର ନା, ତ ସେସବୁ ସେ ନିଜେ ନିଜେ ମାନେ ଆଣିକି ଦେଉଛନ୍ତି କି ଏଇଟା ରଖ, ସେଇଟା ରଖ, ସେଇଟା ହିଁ ଭଲ ହେବ। କାହିଁକିନା ସକାଳୁ ସକାଳୁ ମୋର ବହୁତ ସାରା କାମ ରହିବ, ତ ସେଇଥିଲାଗି ସକାଳୁ ବି ସେ ବହୁତ ଜଲ୍ଦି ବି ଯିବେ କହୁଥିଲେ, 7ଟାରେ ହିଁ ବାହାରିକି ଯିବେ ବୋଲି କହୁଥିଲେ। ଆଉ ବାଇକ୍ ନେଇକି ଯେହେତୁ ଯିବେ ନା, ତ ସେଥିଲାଗି ମୋତେ ବହୁତ ହିଁ ଟେନସନ୍ରେ ମୁଁ ଥିଲି କି ବାଇକ୍ ନେଇକି ଯିବେ ଯେହେତୁ ସକାଳୁ ସକାଳୁ ଯାଆନ୍ତୁ, ଆଉ ସକାଳୁ ଗଲେ ଜଲ୍ଦି ଟିକେ ପହଞ୍ଚିଯିବେ। ତ ସେଇଥିଲାଗି ମୁଁ ଆଜି ସକାଳୁ ସବୁ ପ୍ୟାକିଂ ଆରମ୍ଭ କରିନେଉଛି। ତ ସାର୍ଙ୍କର କାଲିଠାରୁ ନୂଆ ଲାଇଫ୍ ଷ୍ଟାର୍ଟ ହେଇଯିବ, ନୂଆ ଜବ୍ ଷ୍ଟାର୍ଟ ହେଇଯିବ। ତ ସାର୍ଙ୍କର ଏବେ ନୂଆ ଜାଗାରେ ନୂଆ ଜବ୍, ନୂଆ କାମ, କ'ଣ କେମିତି ରହିବ ତା'ର ସବୁ ମାନେ ଟୋଟାଲ୍ ମାନେ ଅନୁଭୂତି ପୁରା ଅଲଗା ହିଁ ରହିବ। ତାପରେ ଆମେମାନେ ଏଠି ରହିଲୁ ଏକା ଏକା ପୁରା ମାସେ କି କେତେ ଦିନ ଠିକ୍ ନାହିଁ, ନିଜେ ନିଜେ ଆଡ଼ଜଷ୍ଟ କରିବେ ତ କେମିତି କ'ଣ କରିବେ ତାଙ୍କର ସେ ମାନେ ବହୁତ ହିଁ ମାନେ ଟେନସନ୍ରେ ଅଛନ୍ତି। ତାପରେ ହେଉଛି ପ୍ରଥମ ଥର କହିବାକୁ ଗଲେ ମାନେ ସେ ଅଲଗା ହେଇକି ଯାଇକି ରହୁଛନ୍ତି ଆମମାନଙ୍କଠୁ, କେବେ ବି ରହିନାହାନ୍ତି ଅଲଗା ହେଇକି, ତ ତାଙ୍କୁ ବି ଟିକେ ଅଲଗା ଅଲଗା ଲାଗୁଛି, ମାନେ ଟିକେ ଇମୋସନାଲ୍ ହେଇଯାଉଛନ୍ତି। ତ କ'ଣ କରିବା, ଯେହେତୁ ମାନେ କାମର କଥା ତ ବାଧ୍ୟ ଯିବାକୁ, ନଗଲେ ନହେବ। ତ ସବୁବେଳେ ସବୁ ସିଚୁଏସନ୍ ବି ସମାନ ନଥାଏ, ତ ଏଇଭଳିଆ କିଛି କଥା। ତ ଆମେ ଦୁଇ ଜଣ ଆମର ସେଇଠି ତାଙ୍କର ଯାହା ଯେମିତି ଜିନିଷ ଦରକାର ମୁଁ ହେଲା ସବୁ ମନେ ମନେ ପକେଇକି ପ୍ୟାକିଂ କରିକି ରଖୁଛି। ଆଉ ହେଲା ସାର୍ ଆଣିଥିଲେ ଗୋଟେ ଲଗେଜଟେ ନେଇକି ଯିବା ଲାଗି, କିନ୍ତୁ ସେ ଲଗେଜଟା ମାନେ ନେଇକି ଯାଉନାହାନ୍ତି। ଆଉ ଏଇ ଛୋଟିଆ ବ୍ୟାଗ୍ଟାରେ ଯେତିକି ଯାହା ପସିବୁଲ୍ ମୁଁ ସେତିକି ହିଁ ତାଙ୍କୁ ମାନେ ଦେଉଛି। ବାଇକ୍ରେ ଯେହେତୁ ଯିବେ ନା, ସେ ଲଗେଜଟା ନେଇକି ଯାଇହେବନି। ତାପରେ ଏତେ ବାଟକୁ ପଛରେ ମାନେ ବାଇକ୍ ପଛରେ ଲଗେଜଟା ବାନ୍ଧିକି ମାନେ ନେଇକି ଯିବାଟା ସମ୍ଭବ ନୁହଁ। ତ ସେଇଥିଲାଗି ସେଇ ବ୍ୟାଗ୍ଟାରେ ଯେତିକି ଯାହା ସମ୍ଭବ ଡ୍ରେସ୍ ଖାଲି ମୁଁ ଭରିଦେଲି। ଆଉ ଅବଶିଷ୍ଟ ତାଙ୍କର ଲ୍ୟାପଟପ୍ ହେଲା କି କ'ଣ, ସେ ଆଉ ଗୋଟେ ଛୋଟ ବ୍ୟାଗ୍ରେ, ତାଙ୍କର ଯେଉଁ ଲ୍ୟାପଟପ୍ ବ୍ୟାଗ୍ରେ ସେ ସବୁ ସେଇଥିରେ ହିଁ ନେଇଯିବେ ବୋଲି କହିଲେ। କହିଲେ ସେଇଟାରେ ମୁଁ ନେଇଯିବି, ତା ସହିତ ଆଉ ଯାହା ଯେମିତି ଛୋଟ ମୋଟ ଜିନିଷ ତ ସେ ଲ୍ୟାପଟପ୍ ବ୍ୟାଗ୍ରେ ହିଁ ଭରିଦେବି। କିନ୍ତୁ ବସ୍ରେ ଯଦି ଯାଇଥାନ୍ତେ ତ ଲଗେଜଟା ନେଇଯାଇଥାନ୍ତେ, ଭଲ ହେଇଥାନ୍ତା। କିନ୍ତୁ ବାଇକ୍ଟା ବି ଜରୁରୀ ତାଙ୍କ ପାଇଁ, କେଉଁଠି କ'ଣ ଯିବେ କି କ'ଣ କରିବେ, ତ ସେଥିଲାଗି କହିଲେ ଚାଲ, ମାତ୍ର ତ 240-50 କିଲୋମିଟର ହେବ, ଟିକେ ଟାଇମ୍ ଲାଗିବ, ହେଲେ ଯାଇକି ମୁଁ ପହଞ୍ଚିଯିବି ଆରାମସେ। ତ ସେଇଥିଲାଗି ମୁଁ ବି କହିଲି ହଉ ଠିକ୍ ଅଛି, ସକାଳୁ ସକାଳୁ ବାହାରିଯାଅ, ଧୀରେ ଧୀରେ ଯାଇକି ପହଞ୍ଚିଯିବ। ଆଉ ତ ସେ ଯାହା ବି ହଉ, ଦେଖନ୍ତୁ ଏଇଠି ମୋର ପ୍ୟାକିଂ ସବୁ ଚାଲିଛି, ମାନେ ସରିଗଲା ଏକ ପ୍ରକାର। ତାଙ୍କର ଡ୍ରେସ୍ ଫ୍ରେସ୍ ଯାହା ଯେମିତି ମୁଁ ଭରିନେଲି, ଆଉ ଯାହା ଯେମିତି ଜିନିଷ ସେ ତାଙ୍କର ବ୍ୟାଗ୍ରେ ହିଁ ଭରି ନେବେ। ତ ବ୍ୟାଗ୍ରେ ଯେତିକି ଜିନିଷ ସମ୍ଭବ ସବୁ ସେଥିରେ ମୁଁ ଭରି ଦେଇଥିଲି। ଆଉ ଏଇ ଲ୍ୟାପଟପ୍ ବ୍ୟାଗ୍ରେ ଆଉ ଅବଶିଷ୍ଟ ଜିନିଷ ସେ ତାଙ୍କର ହିଁ ଭରିବେ। ତ ପ୍ୟାକିଂ କରି ସାରିବା ପରେ ମୁଁ ହେଲା ତାପରେ ଖାଇକି ତ ବାହାରୁ ଆସିଥିଲୁ, ଶୋଇପଡ଼ିଥିଲି। ଆଉ ଜଲ୍ଦି ମୋତେ ସକାଳୁ ଉଠିବାର ଥିଲା, କାହିଁକିନା ତାପର ଦିନ ଥିଲା ଗୁରୁବାର। ଆଉ ଗୁରୁବାର ଥିଲେ ବି କ'ଣ ଏଇଟା କ'ଣ ଅଲାଗି ପାଳି ଇଆଡ଼େ ସବୁ ପାଳୁଛନ୍ତି। ଆମ ସେପଟରେ ମାନେ ବାପଘର ସାଇଡ଼୍ରେ, ଶାଶୁଘର ସାଇଡ଼୍ରେ ତ ଅଲରେଡ଼ି ମାଣବସା ହେଇଗଲାଣି, କିନ୍ତୁ ଏଇ କଟକ ସାଇଡ଼୍ରେ ସବୁ ଏ ପାଳିଟାକୁ ବି ଅଲାଗି ପାଳି ପାଳୁଛନ୍ତି। ମାନେ କିଛି ସେମିତି ପୂଜା ପାଠ ହେବନି, ମନା ବି କରୁଥିଲେ ପ୍ରାୟତଃ ଝୋଟି ଦେବେନି ବୋଲି, କିନ୍ତୁ ଗୁରୁବାର ଯେହେତୁ ପୁଣି ଗୋଟେ ଗୋଟେ ଝୋଟି ହେଲା ପକାଇବୁ ବୋଲି ଭାବିଲୁ। ଆଉ ଭଲ ଭାବରେ କିଛି ଝୋଟି ଫୋଟି ପଡ଼ିନି, କିଛି ନାହିଁ, ହେଲେ ବି ତ ସକାଳୁ ଉଠିବାର ଅଛି। ତ ସାର୍ ବି ଏଣେ ସକାଳୁ ସକାଳୁ ଯିବେ, ତ ତା ପୂର୍ବରୁ ମୋତେ ପୂଜା ବି ସାରିବାର ଥିଲା। ତ ଜଲ୍ଦି ଉଠି ଯାଇଥିଲି, 4ଟା ପାଖାପାଖି ହେବ। ଉଠିକି ଘର ସବୁ ଓଳେଇ ଓଳା ଦେଲି, ତାପରେ ହେଲା ଘର ପୋଛା ଆରମ୍ଭ କରୁଛି। ଆଉ ଯେହେତୁ ଏଠି ପାଳିବେ ନାହିଁ, ତ ଇଆଡ଼େ ଯେହେତୁ କେହି ବି ମାନୁନାହାନ୍ତି, ମାନେ ଅଷ୍ଟମୀ ଯାଇନି, ପ୍ରଥମାଷ୍ଟମୀ ଯାଇନି, ତ ସେଥିଲାଗି ଏ ପାଳିଟାକୁ ଧରୁନାହାନ୍ତି, ଅଲାଗି ପାଳି କହୁଛନ୍ତି। ତ ଆମେମାନଙ୍କୁ ବି ମାନିବାକୁ ବାଧ୍ୟ, କାହିଁକିନା ଆମେମାନେ ଏଠି ଯେହେତୁ ରହୁଛୁ, ଯେମିତି ଯେଉଁଠି ଯାହା ପାଳୁଛନ୍ତି ତ ସେଇ ହିସାବରେ ହିଁ ପାଳିବାକୁ ପଡ଼ିବ। ତ ସେଥିଲାଗି ମୋତେ ବେଶୀ ଟେନସନ୍ ନାହିଁ, କାହିଁକିନା ବହୁତ ସାରା ଝୋଟି ବି କୁଆଡ଼େ ପକାଇବାର ନାହିଁ, ଖାଲି ଦୁଆର ମୁହଁରେ ମାଆଙ୍କ ପାଦ ଗୋଟେ ଗୋଟେ ହେଲା ପକାଇ ନେବି ବୋଲି ଭାବିଛି।
ତ ସବୁ ପୋଛାପୋଛି ସାରିବା ପରେ ତ ଦେଖନ୍ତୁ, ଏ ପୁରା ଅନ୍ଧାର ହିଁ ଅଛି। ବାହାରକୁ ଆସିଲା ବେଳକୁ ସେତେବେଳକୁ ମାତ୍ର 4:30 ହେଇଥିଲା। ତ ପୁରା ଅନ୍ଧାର ଅଛି, ପ୍ରାୟତଃ କେହି ଉଠି ନାହାନ୍ତି। ଅଳ୍ପ ଅଳ୍ପ ଲୋକ ଟିକେ ଟିକେ ମାନେ ଖୋଡ଼ଖାଡ଼ ଶୁଭୁଛି, କିଏ କିଏ ଜଣେ ଅଧେ ଉଠିଥିବେ ଗୁରୁବାର ବୋଲି। ଦେଖୁଥିବେ, 4:30 ହେଇଥିଲା। ତ ମୋର ସବୁ କାମ ସରିଗଲା। ତାପରେ ମୁଁ ଯାଇଥିଲି ଗାଧୋଇବାକୁ। ଗାଧୋଇ ସାରିକି ତାପରେ ହେଲା ରେଡ଼ି ହେଇଯାଇକି ଆସିଗଲି ଠାକୁର ପୂଜା କରିବାକୁ। ଠାକୁର ପୂଜା ପୂର୍ବରୁ ମୁଁ ଏଠି ଲକ୍ଷ୍ମୀ ପୁରାଣ ଲଗେଇ ଦେଉଛି, ଟିକେ ଶୁଣିଲେ ଭଲ ଲାଗିବ। ତ ବାସ୍, ମାଆଙ୍କର ପୁରାଣ ବଜେଇ ଦେଇକି ତାପରେ ହେଲା ମୁଁ ଭାବିଲି ସେ ଠାକୁର ପୂଜା ଆରମ୍ଭ କରିବି, ଆଉ ଯାହା ଯେମିତି କାମ ସେସବୁ ଚାଲିବ। ତ ଗୁରୁବାର ଯେହେତୁ ଲକ୍ଷ୍ମୀ ପୁରାଣ ମାନେ ଘରେ ବାଜିଲେ ବହୁତ ହିଁ ଭଲ। ତ ଦେଖନ୍ତୁ, ଏଠି ମୁଁ ମୋର ରେଡ଼ି ହେଇଯାଇଛି। ତା ସହିତ ଠାକୁରଙ୍କୁ ବି ଗାଧୁଆ ପାଧୁଆ ସାରିକି ସବୁ ବାସନ ଫାସନ ମଜା ସାରିଛି। ତାପରେ ମୁଁ ଆସିଗଲି ଝୋଟି ଦେବାକୁ। ଝୋଟି ତ ସବୁଆଡ଼େ ପଡ଼ିବନି, ବାସ୍ ଖାଲି ଗୋଟେ ଗୋଟେ ଦୁଆର ମୁହଁରେ ଝୋଟି ଚିତା ଆଙ୍କିଦେବି ବୋଲି ଭାବିଲି। ମାଆଙ୍କ ପାଦ ଗୋଟେ ଗୋଟେ ପକେଇକି ଆଉ ହେଲା ସେମିତି ହିଁ ପୂଜା କରିନେବି। ଗୁରୁବାର ଯେହେତୁ ଭଲ ଭାବରେ ଟିକେ ପୂଜା କରିବି। ତ ଇଆଡ଼େ ଆର ପାଳିକି ଯାଇକି ପ୍ରଥମ ପାଳି ଭାବରେ ମାନେ ପାଳିବେ। ତ ସେ ପ୍ରଥମ ପାଳି ଯାଇକି ମୁଁ ଆର ପାଳିକୁ ମାନେ ନେକ୍ସଟ ଗୁରୁବାରକୁ ଯାଇକି ପାଳିବି। ତ ଏଠି ଦେଖନ୍ତୁ, ମୁଁ ଏବେ ଝୋଟି ଚିତା ଦେଉଛି। ଖାଲି ଦୁଇଟି ଦୁଆର ମୁହଁରେ ଦୁଇ ସାଇଡ଼୍ରେ ଖାଲି ଦୁଇଟା ଝୋଟି ପକାଇଥିଲି, ଆଉ ହେଲା ଘରେ ଗୋଟେ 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 ମାନେ ଦୁଆର ମୁହଁରେ ସେମିତି ଗୋଟେ ଗୋଟେ ମାଆଙ୍କର ପାଦ ହିଁ ଦେଇ ଦେଇଥିଲି। ଆଉ ବେଶୀ କିଛି ମୁଁ ପକାଇ ନଥିଲି, କାହିଁକିନା ସେତେବେଳକୁ ବି ଟାଇମ୍ ଟିକେ ମାନେ ଧୀରେ ଧୀରେ ଗଡ଼ୁଛି। ସାର୍ ଯେହେତୁ 7ଟାରେ ଯିବେ, ତ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ମାନେ ସେ ଉଠିଲେ ତାଙ୍କର କ'ଣ ଟିକେ ଖାଇକି ଯିବେ କି କ'ଣ କରିବେ, ସେଥିପାଇଁ ମୁଁ ବ୍ୟସ୍ତ ହେଉଥିଲି। କେମିତି ମାନେ ସେ ଟାଇମ୍ରେ ହିଁ ବାହାରିକି ଯିବେ, ଆଉ ଟାଇମ୍ରେ ବାହାରିକି ଗଲେ ଟାଇମ୍ରେ ପହଞ୍ଚିବେ। ଯେହେତୁ ବାଇକ୍ରେ ଯାଉଛନ୍ତି ନା, ଆକ୍ଚୁଆଲି ମୋତେ ବହୁତ ହିଁ ଟେନସନ୍ ଲାଗୁଥିଲା। ତ ସେଇଥିଲାଗି ମୁଁ ବି ମାନେ ଲେଟ୍ ହିଁ କରିବାକୁ ଚାହୁଁନି। ଆଉ ଠାକୁର ପୂଜା ନ ସରିଥିଲେ ନା ଘରୁ ବାହାରିକି ଗଲେ ଭଲ ହିଁ ଲାଗିବନି ଜମା ମୋତେ। ତ ସେଥିଲାଗି ମୁଁ ଠାକୁର ପୂଜା କେମିତି ଜଲ୍ଦି ସାରିବି, ତ ସେମିତି ହିଁ ଭାବୁଥିଲି। ଯାହା ମୋର ଟାଇମ୍ରେ ସବୁକିଛି ସରି ହିଁ ଯାଇଥିଲା। ଏଠି ମୁଁ ଠାକୁର ମାନେ ପୂଜା ଏବେ କରୁଛି, ଆଉ ସବୁକିଛି ସମୟରେ ହିଁ ମୋର ସରିଯାଇଥିଲା। 6:30 ସୁଦ୍ଧା ମୋର ଠାକୁର ପୂଜା ସରିଯାଇଥିଲା। ଆଉ ସେ ସମୟ ବେଳକୁ ସାର୍ ବି ଉଠି ଯାଇଥିଲେ। 6:30 ନୁହଁ, 6ଟା ବେଳକୁ ମୋର ଠାକୁର ପୂଜା ସରିଯାଇଥିଲା। ଆଉ ସେତେବେଳକୁ ଅବିନାଶ ବାବୁ ତାଙ୍କର ଉଠି ବି ଗଲେଣି। ଉଠି ଯାଇକି ସେ ତାଙ୍କର ଗାଧୁଆ ପାଧୁଆ ସାରି ସେ ତାଙ୍କର ରେଡ଼ି ହେଇକି ଯିବେ। ଦେଖନ୍ତୁ, ଏପଟେ ସାଇଡ଼୍ରେ ସେ ଦେଖାଯାଉଥିଲେ କି ହଁ, ସେ ଉଠିଗଲେଣି ବୋଲି। ଆଉ ତାପରେ ହେଲା ମୋର ଏଠି ଦେଖନ୍ତୁ, ଠାକୁର ପୂଜା ତ ସରିଯାଇଛି। କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ଦେଇଛି ଗେଣ୍ଡୁ ଫୁଲରେ, ବହୁତ ହିଁ ସୁନ୍ଦର ଦେଖାଯାଉଛନ୍ତି। ବାସ୍, ତାପରେ ହେଲା କ'ଣ, ତାପରେ ହେଲା ମୁଁ ଟିକେ ଯାଇକି ବାହାରେ କେମିତି କ'ଣ ପୂଜା କରିଛି ଆପଣମାନଙ୍କ ସହିତ ବି ସେୟାର କରିନେଉଛି। ମାଆଙ୍କ ପାଦ ଏଇଠି ଗୋଟିଏ ପକେଇଛି, କାହିଁକିନା ସେପଟେ ତଳେ ପକେଇବାକୁ ଜମା ସୁବିଧା ନାହିଁ। ତ ସେଥିଲାଗି ମାଆଙ୍କର ପାଦ ସେଇଠି ଉପରେ ଗୋଟେ ପକେଇଛି। ଆଉ ଦୁଆର ମୁହଁରେ ତ ଏମିତି ହିଁ କିଛି ଝୋଟି ଦେଇଥିଲି। ତ ଭାବିଲି ଚାଲନ୍ତୁ, ଯାହା ଯେମିତି ପକେଇଛି ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ ସବୁ ଦୁଆରେ ଏମିତି ଖାଲି ମାଆଙ୍କର ପାଦ ଗୋଟିଏ ଗୋଟିଏ, ଆଉ କିଛି ବି ପକେଇ ନଥିଲି। ତ ତାପରେ ମୁଁ ଆସିଥିଲି ରୋଷେଇ ଘରକୁ, କାହିଁକିନା ସେତେବେଳକୁ ସାର୍ ହେଲା ଗାଧୋଇ ସାରିଲେଣି ଆଉ ଗେଲୁ ମାମା ବି ଉଠି ସାରିଲାଣି। ଯେହେତୁ ତା ବାବା ଯିବେ, ତ ସେଥିଲାଗି ସେ ବି ଉଠି ପଡ଼ିଥିଲା। ତ ମୁଁ ଆସିକି ବନେଇଲି ଏପି। ମନା କରୁଥିଲେ କିଛି ଖାଇବେନି ବୋଲି ଖାଲି ପେଟରେ। ମୁଁ କହିଲି ନାଇଁ, କିଛି ତ ଖାଇଦେଇକି ଯାଅ। ତ କହିଲେ ହଉ ଠିକ୍ ଅଛି, ମାନେ ପାଣିରେ ଏପିଟା ବନା। ଟମାଟୋ ଆଉ ପିଆଜ ସିଝେଇକି ମୁଁ ହେଲା ପାଣିରେ ହେଲା ଏପି ବନେଇ ଦେଉଛି ଏବେ। ଗେଲୁ ଆଉ ଅବିନାଶ ଦୁଇ ଜଣ ଯାକ ତାକୁ ଖାଇବେ। ତ ଏପି ଆମର ଏପଟରେ ଫଟାଫଟ ରେଡ଼ି ହେଇଯିବ, ବେଶୀ ତ ଟାଇମ୍ ଲାଗିବନି। ଦେଖନ୍ତୁ, ବହୁତ ଭଲ ଭାବରେ ଏପି ହେଲା, ସାଙ୍ଗେ ସାଙ୍ଗେ ହେଇଗଲା ରେଡ଼ି। ପାଣିରେ ଏପିଟା ବି ବହୁତ ହିଁ ଟେଷ୍ଟି ଲାଗେ ଯେ ଖାଇବାକୁ, ମାନେ କିଛି ଟେନସନ୍ ନାହିଁ, ମାନେ ତେଲ ବି କିଛି ପଡ଼ିବନି। ସକାଳୁ ସକାଳୁ ଖାଇଲେ କିଛି ଅସୁବିଧା ନାହିଁ। ଏଇଆ ଏପିଟା ଟିକେ ଅନହେଲ୍ଦି, ତ ସକାଳୁ କ'ଣ ମାନେ ବିନା ତେଲରେ ବନେଇଦେଲି, ତ ବହୁତ ହିଁ ଭଲ ଲାଗିଲା। ସକାଳୁ ସକାଳୁ ଖାଇଦେଲେ ସେ ଦୁଇ ଜଣ ଯାକ। ତ ତା ସହିତ ମୁଁ ଭାବିଲି ଏପିରେ ଟିକେ ସ୍ମାଇଲି ଚିହ୍ନ ବନେଇଦେବାକୁ, ତ ସସ୍ରେ ବନେଇଦେଲି ସ୍ମାଇଲି ଚିହ୍ନ। ତାପରେ ତାଙ୍କ ଦୁଇ ଜଣଙ୍କ ପାଖରେ ନେଇକି ଏପି ପହଞ୍ଚେଇ ଦେଇଥିଲି, ଆଉ ସେ ଦୁଇ ଜଣ ଯାକ ପୁରା ଖୁସି ଖୁସି ଖାଇନେଲେ। ମାମାର ଟିକେ ବି ମନ ଦୁଃଖ, ସାର୍ଙ୍କର ବି ଟିକେ ମନ ଦୁଃଖ, ମୋର ବି ଟିକେ ମନ ଦୁଃଖ। ମାନେ ଯେହେତୁ ମାନେ ଯାଉଛନ୍ତି ଟିକେ ଏତେ ଦୂରକୁ ଏକରେ ଯାଉଛନ୍ତି, ତା ସହିତ କେବେ ବି ଯାଇନଥିଲେ କୁଆଡ଼େ। ତ ଖାଇସାରିବା ପରେ ତାପରେ ହେଲା ଅବିନାଶ ବାବୁ ତାଙ୍କର ବାହାରିଲେ ତାଙ୍କ ଜର୍ଣ୍ଣିରେ। ତ ବାସ୍, ଏମିତି ଥିଲା ଆମର ଦିନଟି। ଆଉ ସାର୍ ଯାଇସାରିଲା ପରେ ମୁଁ ଆଉ ଭିଡ଼ିଓ ବି କଣ୍ଟିନ୍ୟୁ କରିନଥିଲି। ତ ବାଏ ବାଏ।